ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ୱେଲମାର୍କ ଲୋ ପ୍ରେସରରୁ 12 ଘଣ୍ଟାରେ ଡିପ୍ରେସନ ବା ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହାପରେ 24 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 71 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 59.8, ଗୋପାଳପୁରରେ 18.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 15.9 ଏବଂ କଟକରେ 11.4 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଆଜି 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି 6 ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏଥିସହିତ ଅନ୍ୟ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳରେ ମଧ୍ୟ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ ଓଡ଼ିଶାରେ ଅତି ପ୍ରବଳରୁ ବର୍ଷା ହେବା ସହିତ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ କଚ୍ଚା ଘର ଏବଂ ରାସ୍ତା ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବନ୍ୟା, ଭୂସ୍ଖଳନ ସ୍ଥିତି ପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟ୍ୱିନ୍ ସିଟି ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଦିନ 11:30 ସୁଦ୍ଧା ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଆଶଙ୍କା। କଟକ, ଭୁବନେଶ୍ୱରରେ ଘଣ୍ଟାରେ 2ରୁ 3 ସେଣ୍ଟିମିଟର ବର୍ଷା ଆଶଙ୍କା। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ଆଶଙ୍କା ରହିଛି। ତେଣୁ ଯଥାସମ୍ଭବ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ହେଭି ଟୁ ଭେରି ହେଭି ରେନ୍ର ସୂଚନା ଦେଇଛୁ, ସେ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଆଉ ୟେଲୋ ୱାର୍ଣ୍ଣିଂ ଦେଇ ଆମେ ଯେଉଁ ପାଞ୍ଚଟି ଜିଲ୍ଲାକୁ ଇସ୍ୟୁ କରୁଛୁ, ସେଗୁଡ଼ିକ ହେଲା ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳ। ଆମର ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ, ସେଗୁଡ଼ା ସବୁ ଇମ୍ପାକ୍ଟ ବେସ୍ଡ। ଯେଉଁ ଜିଲ୍ଲାମାନଙ୍କରେ ୱାଟର ଲଗିଂ ଲୋ ଲାଇଂ ଏରିଆରେ ରହିବାର ସମ୍ଭାବନା ରହିଛି, ଲ୍ୟାଣ୍ଡ ସ୍ଲାଇଡିଂ ହେବାର ସମ୍ଭାବନା ରହିଛି ଏବଂ କଚ୍ଚା ରୋଡ ଡ୍ୟାମେଜ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଟ୍ରାଫିକ୍ ବିପର୍ଯ୍ୟସ୍ତ ଅର୍ବାନ ଏରିଆରେ ହେବାର ମଧ୍ୟ ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 3 ଦିନ ପାଇଁ, 22, 23 ଓ 24, 3 ଦିନ ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ, North Bay Bengal, West Central Bay of ବେଙ୍ଗଲରେ ଫିସିଂ କରିବା ପାଇଁ, ମାଛ ଧରିବା ପାଇଁ ବାରଣ କରାଯାଇଛି। ସବୁ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବାହିତ ହେଉଥିବା ନଦୀମାନଙ୍କରେ ଅବବାହିକାରେ ବର୍ଷାର ପରିମାଣ ଟିକେ ଅଧିକା ରହିବ ଏବଂ ସେଥିରେ ଟିକେ ଜଳପତନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଆମର ଟ୍ୱିନ୍ ସିଟିରେ ବର୍ଷାର ପରିମାଣ ଟିକେ ବଢ଼ିପାରିବ।